ଜଗତ ଜନନୀ ସିଂହ ବାହିନୀ ଦୁର୍ଗତିନାଶିନୀ ଦୁର୍ଗା ମା ନଅଟି ରୂପେ 9 ଦିନ ଧରି ପୂଜା ପାଉଛନ୍ତି। ଆମେ କହୁଛୁ ଦର୍ଶକ ବନ୍ଧୁ, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗଣ୍ଡାବେହେଲିର କଥା କହୁଛୁ। ଗଣ୍ଡାବେହେଲିରେ 9 ଦିନ ଧରି ମା ନଅଟି ରୂପେ ପୂଜା ପାଉଛନ୍ତି। ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖେଇବି। ଏବେ ବି ଭିଡ଼, ସନ୍ଧ୍ୟା ସମୟରେ ପୁରା ଭିଡ଼ ଲାଗି ରହିଲାନି, କେତେ ଲୋକଙ୍କର ଭିଡ଼ ରହୁଛି। ଏଇଟା ହେଲା ପଡ଼ୋଶୀ ଛତିଶଗଡ଼ ରାଜ୍ୟର ବି ଲୋକେ ଦେଖି ଆସନ୍ତି ଏଠିକି। ବହୁତ ସମ୍ମୁଖରେ ମାନେ ବହୁତ ପ୍ରକାର ଭିଡ଼ ହୁଏ, ବହୁତ ଲୋକେ ଆସିଥାନ୍ତି ଏଠି। ସନ୍ଧ୍ୟା ସମୟରେ ଏବେ ଆଳତି ହୋଇଥାଏ, ନଅଟି ରୂପରେ ମା ପୂଜା ପାଇଥାନ୍ତି। ଏଠି ପୂଜା କମିଟିର ପ୍ରେସିଡେଣ୍ଟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କର୍ମା। ସାର୍, ପୂଜା କମିଟିର ପ୍ରେସିଡେଣ୍ଟ, ଏଇଟା ଯେନ୍ଟା ଚାଲିଛି ଆପଣଙ୍କର ପୂଜା ଚାଲିଛି, ଆଉ କେତେ ବର୍ଷ ଧରି ଚାଲିଛି, କାଣା ଧରିଛି,
ତାଙ୍କେ କହନ୍ତା ତାଙ୍କ। ଏଟା 2014ରୁ ଆମ ଗଣ୍ଡାବାଲି ଗ୍ରାମରେ ଦୁର୍ଗା ପୂଜା ଆରମ୍ଭ ହେଲା, ଆର୍ ଏବେ ପର୍ଯ୍ୟନ୍ତ ଦୁର୍ଗା ପୂଜା ଠିକ୍ ହିସାବରେ ସୁଚାରୁ ରୂପେ ତୋଳି ଆଣୁଛୁ।
କେତେ ଭିଡ଼ ଭାଡ଼ ହେସି ଆଜ୍ଞା?
କ'ଣ ଭିଡ଼ ଭାଡ଼ ବହୁତ ହେସି। ଛତିଶଗଡ଼ର ଲୋକ ଆସନ୍, ଖଡ଼ିଆର ଅଞ୍ଚଳର ବି ଲୋକ ଆସନ୍, ସିନାପାଲି ଅଞ୍ଚଳର ଲୋକ ଆସନ୍, ବହୁତ ଭିଡ଼ ହେସି। ଆର୍ 1 ଘଣ୍ଟା ଥେବି ଦେଲେ ବହୁତ ଆପଣ ଉପଭୋଗ କରିପାରିବେ।
ପ୍ରୋଗ୍ରାମ କାଣା କାଣା ଅଛି? ପ୍ରୋଗ୍ରାମ, ନାଚ ଗୀତ,
ପ୍ରୋଗ୍ରାମର ନାଟ ପ୍ରୋଗ୍ରାମ ମାନେ ଅଛେ, ଆରୁ ଏକ ଦିନ ତିନିଟା ତ ନାଟ ହଉଛେ, ଗୋଟେ ଦିନ ଡ୍ୟାନ୍ସ ପ୍ରୋଗ୍ରାମ ହଉଛେ ଟିଟଲାଗଡ଼ର।
ବିଭିନ୍ନ ପ୍ରୋଗ୍ରାମ ଅଛି।
ହଁ, ବିଭିନ୍ନ ପ୍ରୋଗ୍ରାମ ହଉଛି।
ଦେଖନ୍ତୁ, ଆମେ ପୂଜା କମିଟିର ପ୍ରେସିଡେଣ୍ଟ ସହିତ ଆଲୋଚନା କରିଥିଲୁ। ଏଠି ବଜା ଗାଜାରେ ଦୁଲକୁଛି ଯାହାକି ଗଣ୍ଡାବେହେଲି, ଆଉ ବିଭିନ୍ନ ରସରକେଲି ଡାଲଖାଇରେ ଦଣ୍ଡ ନୃତ୍ୟରେ ଝୁମୁଛନ୍ତି ଲୋକେ। ସନ୍ଧ୍ୟା ସମୟରେ, ରାତିରେ ପୁରା ମେଲୋଡ଼ି ଅର୍କେଷ୍ଟ୍ରା ହେଉଛି, ହଜାର ହଜାର ଦର୍ଶକଙ୍କ ଭିଡ଼ ରହୁଛି। ଆମେ ସିଧାସଳଖ ଆପଣଙ୍କୁ ଆମେ ପୂଜା କମିଟି ଯେ ପୂଜକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଏଇ ଦୃଶ୍ୟ ଆପଣ ଦେଖୁଥିବେ, ମା ଜଗତଜନନୀ ପୂଜା ପାଉଛନ୍ତି, ନଅଟି ରୂପରେ ଗଣ୍ଡାବେହେଲିରେ ପୂଜା ପାଉଛନ୍ତି। ଆମ ସହିତ ପୂଜକ ଯୋଡ଼ି ରହିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ମା ଜଗତଜନନୀ ପୂଜା ପାଉଛନ୍ତି ନଅଟା ରୂପେ, କାଣା କହିବେ?
ଜୟ ମା ଜଗଦମ୍ବିକେ ମହିଷାମର୍ଦିନୀ। ଏହି ଗଣ୍ଡାବାହାଲି ଗ୍ରାମରେ ଦୀର୍ଘ 12 ବର୍ଷ ଧରି ମା ଜଗତଜନନୀଙ୍କର ପୂଜା, ଶାରଦୀୟ ଦୁର୍ଗା ପୂଜା ବହୁତ ଜାକଜମକରେ ଉତ୍ସବରେ ପାଳନ କରାଯାଏ। ଏବଂ ଏ ବର୍ଷ ଯେତେବେଳେ ନବବର୍ଷ ପର୍ବ ହେଉଥିଲା, ଆମେ ନବଦୁର୍ଗା ପୂଜା କରିଥିଲୁ। ଏ ବର୍ଷ ନବରାତ୍ର ପୂଜା କରୁଛୁ। ନବରାତ୍ରରେ ପ୍ରଥମ ଦିନ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟା, ଏମିତି 9 ଦିନରେ 9 ମାଙ୍କୁ ଆବାହନ କରୁ। ତାଙ୍କର ଷୋଡ଼ଶ ଉପଚାରରେ ପୂଜା ହୁଏ। ମା ମହିଷାମର୍ଦିନୀଙ୍କର ଷୋଡ଼ଶ ଉପଚାରରେ ପୂଜା ହୁଏ ଏବଂ ଷୋଡ଼ଶ ଉପଚାର ପୂଜା ସରିଲା ପରେ ଆମେ ତାଙ୍କର 1 6 8 ପର୍ଯ୍ୟନ୍ତ ଆହୁତି ଦେଉଁ। ହବନ ହୋଇସାରିଲା ପରେ ବିଶ୍ରାମ ହୁଏ ଏବଂ ସନ୍ଧ୍ୟାରେ ସନ୍ଧ୍ୟା 5ଟାରୁ ସନ୍ଧ୍ୟା ଆଳତି 8 ବଜା ପର୍ଯ୍ୟନ୍ତ ବହୁତ ଧାମରେ, ବହୁତ ଜାକଜମକରେ, ବହୁତ ଆନନ୍ଦ ଉତ୍ସବରେ ବାଦ୍ୟ ଗୀତ ନୃତ୍ୟ ସହିତ ମାଆଙ୍କୁ ଆମେ ଆମର ଜଣ ଦୁଃଖ ଜଣୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରୁ ଏବଂ ତାଙ୍କର ଆଶୀର୍ବାଦ ପାଇବା ପାଇଁ ଏଇ ଅଞ୍ଚଳର ବହୁତ ଲୋକ ଏହି ସମାଗମ ହୋଇ ମାଆଙ୍କର ଏହି ଆଳତି ପୁଷ୍ପାଞ୍ଜଳିକୁ ଉପଭୋଗ କରନ୍ତି ଏବଂ ମାଆଙ୍କର ଆଶୀର୍ବାଦ ଭିକ୍ଷା କରନ୍ତି।
କେତେ ବର୍ଷ ହେଲା ଆପଣ ପୂଜା କରୁଛନ୍ତି?
ମୁଁ ଦୀର୍ଘ 12, ଯେଉଁଦିନ ଏଠାରେ ପୂଜା ସୃଷ୍ଟି ହେଲା, ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ମୁଇଁ ମାଆଙ୍କର ସେବକ ହିସାବରେ ଏଠାରେ କାର୍ଯ୍ୟ କରୁଛି ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ମୁଇଁ ପାଇବାର ନିଜେ ଅନୁଭବ କରିପାରିଛି।
ଦେଖନ୍ତୁ, ଆମେ ପୂଜକ ସହିତ ବି ଆଲୋଚନା କରିଥିଲୁ। ପୂଜକ ଯାହା କହୁଥିଲେ, ଦୀର୍ଘ ବର୍ଷ ହେଲା ସେ ଏଇ ଗଣ୍ଡାବେହେଲି ଗାଁରେ ପୂଜା କରୁଛନ୍ତି ମା ଜଗତ ଜନନୀ ସିଂହ ବାହିନୀକୁ। ଆଜି 9 ଦିନ, 9 ଦିନ ହେଲା ପୂଜା ଚାଲିବ। ନଅଟି ରୂପରେ ମା ପୂଜା ପାଉଛନ୍ତି, ନଅଟି ଭୋଗ ଲାଗେ ମାଙ୍କର। ବହୁତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ବି ଅନେକ ଦର୍ଶକ ଆସିକି ଦେଖିଥାନ୍ତି। ସନ୍ଧ୍ୟା ସମୟରେ ନାଚ ଗୀତରେ ଛୋଟ ଛୋଟ କୁନି କୁନି ଛୁଆମାନେ ଚାଟ୍ ଗୁପଚୁପରେ ମାତିଛନ୍ତି। ଇଏ ଗୋଟେ ମାହୋଲ ହେଇଛି ସିନାପାଲି ବ୍ଲକରେ। ଇଏ ଗୋଟେ ଗଣ୍ଡାବେହେଲିରେ ନବରାତ୍ରି ପ୍ରୋଗ୍ରାମ ଚାଲିଛି, କିନ୍ତୁ ବିଭିନ୍ନ ନୂଆପଡ଼ା ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ମା ପୂଜା ପାଇବେ। ନଅଟି ରୂପରେ 9 ଦିନ ଧରି ପୂଜା ପାଉଛନ୍ତି। ବିଭିନ୍ନ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଜାଗାରେ ଗଣ୍ଡାବେହେଲିରେ ଧୁମଧାମରେ ପାଳନ କରାଯାଉଛି। ନୂଆପଡ଼ାରୁ ଯଶୋଧରଣ, MBC news.